ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ମୌସୁମୀ ସାରା ରାଜ୍ୟକୁ ଛୁଇଁବା ପରେ ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଛି। ଆସନ୍ତା 26ରୁ ବର୍ଷାର ପରିମାଣ ବଢ଼ିବ। 26 ଏବଂ 27ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ 26ରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷାକୁ ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। 27ରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିବ। ବର୍ଷା ହେଲେ ନିଅଣ୍ଟିଆ ଭରଣା ହେବା ନେଇ ଆଶା କରାଯାଉଛି। ଆସନ୍ତା 26ରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ମୌସୁମୀ ସାରା ରାଜ୍ୟକୁ ଛୁଇଁଛି, ପରେ ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଛି। ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ନିରୁପମା, ଆମେ ଦେଖିବା ଗତ କିଛି ଦିନ ଧରି ଯେଉଁଭଳି ଭାବରେ ମୌସୁମୀର ଗୋଟେ ପ୍ରକାର ଲୁଚକାଳି ଖେଳ ଦେଖିବାକୁ ମିଳିଲା, ମୌସୁମୀ ଆସିବ ଏବଂ ସକ୍ରିୟ ହେବ କି ନାହିଁ ୟାକୁ ନେଇକି ଗୋଟେ ମନରେ ମଧ୍ୟ ପ୍ରଶ୍ନ ରହିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସାରା ରାଜ୍ୟକୁ ମୌସୁମୀ ଛୁଇଁଛି, ଏବେ ଭଲ ବର୍ଷା ହେଉଛି। କେବେଠାରୁ ବିସ୍ତୃତ ବର୍ଷା ପାଇବ ପୁରା ରାଜ୍ୟ, କ'ଣ ତଥ୍ୟ ରହୁଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁ କଥା ଆପଣ କହିଲେ ଯେ ମୌସୁମୀ ସ୍ୱାଭାବିକ ସମୟରେ ଆସିଲା, ଲୁଚି ରହିଲା ଏବଂ ବହୁ ବିଳମ୍ବରେ ହଉ ପଛେ ଆମେ ଯଦି କହିବା ଗତକାଲି ସାରା ରାଜ୍ୟରେ ପ୍ରବେଶ କରିଛି ମୌସୁମୀ। ଗତ 2 ଦିନ ତଳେ ଦେଖିଥିଲେ 24 ଜିଲ୍ଲାକୁ ଛୁଇଁ ମଧ୍ୟ ମୌସୁମୀ ସକ୍ରିୟ ହୋଇଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା ଏବଂ ତାର ପ୍ରଭାବ ମଧ୍ୟ ଆମେ ଦେଖିଛେ ଯେ ତାତିରୁ ନିସ୍ତାର ମିଳିଛି, ଯଦିଓ ଉତ୍ତର ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ତେବେ ପ୍ରଥମେ ନଜର ପକାଇ ନେବା ମୌସୁମୀର ଗ୍ରାଫ ଉପରେ, କିଭଳି ଭାବରେ ସାରା ଓଡ଼ିଶାକୁ ଯେତେବେଳେ ମୌସୁମୀ ଛୁଇଁଛି, ମୌସୁମୀ ସକ୍ରିୟ ମଧ୍ୟ ରହିଛି ଏବଂ କ୍ରମଶଃ ଏହି ସକ୍ରିୟ ମୌସୁମୀ ବର୍ଷା କରାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଆଜି ଆମେ ଯଦି କହିବା ସକାଳ 8:30 ସୁଦ୍ଧା ପ୍ରାୟ ସମସ୍ତ ଅଞ୍ଚଳରେ, କେବଳ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଅଞ୍ଚଳରେ ଝଡ଼ ତୋଫାନ ସହ ବର୍ଷାର ସମ୍ଭାବନା ଜାହିର କରିଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ଯେ କିଭଳି ଭାବରେ ପ୍ରାୟ ସ୍ଥାନରେ ବର୍ଷା ହୋଇଛି। କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ମଧ୍ୟ ଭଲ ବର୍ଷା ହୋଇଥିଲା ମଧ୍ୟ ଏବଂ ତାର ପ୍ରଭାବ ଯଦି ଦେଖିବା 8:30 ସୁଦ୍ଧା ଏଇଭଳି ୱାର୍ଣ୍ଣିଂ ଦିଆଯାଇଥିଲା। ଏବଂ ଆଜି ଯଦି ଆମେ କହିବା ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଝଡ଼ ତୋଫାନ ଏବଂ ବର୍ଷା ରହିବ। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ରହିବା ସହ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନ ସହ ହାଲୁକା ବର୍ଷା, କୋହଲା ପାଗ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ 25 ତାରିଖରେ ଯଦି ଆମେ ଦେଖିବା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ଅର୍ଥାତ୍ କେନ୍ଦ୍ରୀୟ ଓଡ଼ିଶା ସାଙ୍ଗକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମେ ଯଦି କହିବା ପଶ୍ଚିମ ଓଡ଼ିଶା ଭିତରୁ ବର୍ଷା ରହିପାରେ। କିନ୍ତୁ ବଡ଼ କଥା ହେଉଛି ଯେ 26 ତାରିଖରୁ ପୁଣି ଥରେ ପାଣିପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦିଓ ଆମେ କହିପାରିବା କ'ଣ କାରଣ ରହିଛି ମୌସୁମୀ ସକ୍ରିୟ ହେବ, ମୌସୁମୀ ସକ୍ରିୟ ହେବା ପାଇଁ କୌଣସି କାରକର ଆବଶ୍ୟକତା ରହିଛି ନା ନାହିଁ, ଯଦିଓ ଆଇଏମଡି ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଯାହା ଜଣାଯାଉଛି ବା ଆକଳନ ହେଉଛି, ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 26 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ରହିବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ।
ଯେଉଁ ଜିଲ୍ଲାଗୁଡ଼ିକ କଥା ଆପଣ କହୁଛନ୍ତି, ଯେଉଁ 9ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେ 9ଟି ଜିଲ୍ଲାରେ କେମିତି ପ୍ରଭାବ ରହିବ, ବର୍ଷାର ପରିମାଣ କେତେ ରହିବ?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ସେଇ କଥା ହିଁ କହୁଛେ ଯେ ଯେତେବେଳେ ବର୍ଷା କଥା କୁହାଯାଉଛି, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବରେ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁ ସବୁ ସ୍ଥାନରେ ଆମେ ଦେଖୁଛେ ବର୍ଷା କଥା କୁହାଯାଉଛି, ସେଠି 7ରୁ 11 ସେଣ୍ଟିମିଟର, ଅର୍ଥାତ୍ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଯଦି ଆମେ ନଜର ପକାଇଦେବା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିବା ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅର୍ଥାତ୍ ସମ୍ପୂର୍ଣ୍ଣ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଲ ବର୍ଷା ରହିବ। ତା ସାଙ୍ଗକୁ ଉତ୍ତର ଓଡ଼ିଶା କଥା ଯଦି କହିବା ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 27 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଓଡ଼ିଶା, ସମ୍ପୂର୍ଣ୍ଣ ଦକ୍ଷିଣ ଯେଉଁ ଓଡ଼ିଶା ରହିଛି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଏହି ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ତେବେ ଆଇଏମଡିର ତଥ୍ୟ ଉପରେ ନଜର ରହିଛି ଯେ ବାସ୍ତବରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହା ହେବ ଚଳିତ ମୌସୁମୀ ସିଜନର ପ୍ରଥମ ଲଘୁଚାପ କ୍ଷେତ୍ର ଏବଂ ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ, ଭଲ ବର୍ଷା କରିବ ଏବଂ ଚାଷୀ କୂଳର ଚିନ୍ତା ମଧ୍ୟ ଦୂର ହେବ। ଗାୟତ୍ରୀ।
ବିଲକୁଲ, ଆସନ୍ତା 24 ଘଣ୍ଟାରେ ଯେଉଁ ତଥ୍ୟ ମିଳିଲା ଯେ ଉପକୂଳ ଏବଂ ଉତ୍ତର ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିବ। ଏବଂ ବର୍ଷା ହେଲେ ନିରୁପମା, ଆମେ ଆଶା କରିବା ଚାଷୀମାନେ ଯେଉଁ ଚିନ୍ତାରେ ଥିଲେ, ଚାଷୀ ମୁଣ୍ଡରେ ହାତ ଦେଇଥିଲେ କିଭଳି ଚାଷ କାମ ଆଗକୁ ବଢ଼ିବ, ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟିଆ ବର୍ଷାକୁ ଭରଣା କରିବ ଏଇ ବର୍ଷା ବୋଲି ଆମେ ଆଶା କରିବା।
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଆମେ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାଠାରୁ ପାଖାପାଖି 39% କମ୍ ବର୍ଷା ଏବେ ବି ରହିଛି। ତେଣୁ ଯଦି ବର୍ଷା ଆମେ ଯଦି କହିବା ଏଇଭଳି ଯେଉଁଭଳି ଭାବରେ ବର୍ତ୍ତମାନ ଲାଗି ରହିଛି, ଯଦି ଲଘୁଚାପ କ୍ଷେତ୍ର ଆସେ ନିଶ୍ଚିତ ଭାବରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ସାରା ରାଜ୍ୟକୁ ବର୍ଷା ମିଳିବ। ଯଦି ସାରା ରାଜ୍ୟକୁ ବର୍ଷା ମିଳେ ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ କିଛିଟା ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ମଧ୍ୟ ହୋଇପାରେ। କାରଣ ପୁରୀରେ ସର୍ବାଧିକ ଆମେ ଯଦି କହିବା ନିଅଣ୍ଟିଆ ବର୍ଷା ରହିଛି, 71% କମ୍ ବର୍ଷା ହୋଇଥିବା ବେଳେ ପୁରୀରେ ଆମେ ଅନ୍ୟ 5 ଜିଲ୍ଲାରେ ମଧ୍ୟ ଦେଖିଛେ ପାଖାପାଖି 60%ରୁ କମ୍ ଅଧିକ ଆମେ ଯଦି କହିବା ବର୍ତ୍ତମାନ ବର୍ଷା ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। ତେଣୁ ଚାଷୀକୂଳ ଚିନ୍ତାରେ ରହିଛି, କାରଣ ରଜଠାରୁ ଆମେ ଯଦି କହିବା ଚାଷବାସ କାମ ଆରମ୍ଭ ହେବା କଥା, ସେମାନେ ମଧ୍ୟ ଆରମ୍ଭ କରିପାରିନାହାନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ବର୍ଷାର ବିସ୍ତୃତି ବଢ଼ୁଛି, ଯାହା ଆଗ୍ରୋମେଟ୍ରୁ ତଥ୍ୟ ମଧ୍ୟ କହୁଛି ଯେ ବର୍ଷା ଧୀରେ ଧୀରେ ଚାଷ ପାଇଁ ମଧ୍ୟ ଉପଯୋଗୀ ହେଉଛି, ଚାଷବାସ କାମ ମଧ୍ୟ ଆଗେଇବ। କିନ୍ତୁ ବର୍ଷା କେତେ ପରିମାଣ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଆଉ ଆମେ ଯଦି କହିବା ଗୋଟିଏ ଦୁଇ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଯିବ। ଆଇଏମଡିର ଯେତେବେଳେ ସୂଚନା ଆସିବ ଯେ ଏଇ ବର୍ଷା କେତେ ବର୍ଷା ଆଣିବ ସାରା ରାଜ୍ୟ ପାଇଁ।
ବିଲକୁଲ, ଆଇଏମଡି ପକ୍ଷରୁ ପରବର୍ତ୍ତୀ ଅପଡେଟ୍।